ପୁରୀରେ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଅତି ଧୁମଧାମରେ ପାଳିତ ହୋଇଥାଏ। ଠିକ୍ ସେହିପରି ଅନୁଗୁଳ ରଥଯାତ୍ରା ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରଠାରେ ସୁଚାରୁ ରୂପେ ପାଳିତ ହୋଇଥିବା ବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ ରଥଯାତ୍ରାର ସମସ୍ତ ସୁରକ୍ଷା ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବା ସହ ଶୈଳଶ୍ରୀ କ୍ଷେତ୍ର ରଥଯାତ୍ରାର ଠାକୁର ରାଜା ଗଜପତିର ଗୁରୁ ଦାୟିତ୍ୱ ସମ୍ପାଦନ କରିଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆମର ଆଜି ଯେଉଁ ଅନୁଗୁଳ ଜିଲ୍ଲା ଶୈଳଶ୍ରୀ କ୍ଷେତ୍ର କୁହାଯାଏ, ତାର ରଥଯାତ୍ରା ଚାଲିଛି ଏବଂ ବହୁତ ସୁରୁଖୁରୁରେ, ବହୁତ ଶାନ୍ତି ଶୃଙ୍ଖଳାରେ ଭକ୍ତ ଆସିକି ତାଙ୍କର ଦର୍ଶନ କରୁଛନ୍ତି। ଏବଂ ଏଇଟା ମୋର ପରମ ସୌଭାଗ୍ୟ ଅଛି କି ମୋର ଏଇଠି ଯେଉଁ ଦାୟିତ୍ୱ ଅଛି, ଗୋଟେ ଗଜପତିଙ୍କର ଛେରା ପହଁରା କରିବା ଏବଂ ଅନ୍ୟାନ୍ୟ ତାଙ୍କର ନୀତିଙ୍କର କରିବାର ମୋର ଏଇଠି ଦାୟିତ୍ୱ ଦିଆହେଇଛି। ତା ପାଇଁ ମୁଁ ଠାକୁରଙ୍କ ପାଖରେ ଚିରକୃତଜ୍ଞ ରହିବି ଏବଂ ଏହା ମୋର କୌଣସି ଜନ୍ମର ବହୁତ ପୁଣ୍ୟ ଥିବ, ତା ପାଇଁ ମୋର ସୌଭାଗ୍ୟ ମିଳିଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଆପଣ ଦେଖିବେ, ବହୁତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୋଲିସ ତରଫରୁ କରାହେଇଛି। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ପ୍ରତି ରଥ ପାଇଁ ସିନିୟର ଅଫିସର ଡେପୁଟେସନ୍ କରାହେଇଛି। Mobile patrolling team, QRT team ମଧ୍ୟ କରାହେଇଛି। ମୁଁ ଆଶା କରୁଛି କି ଆମର ଜିଲ୍ଲାର ସମସ୍ତ ଭକ୍ତ ଏବଂ ପୁରା ଓଡ଼ିଶା ପ୍ରାନ୍ତର ଯେଉଁ ଭକ୍ତ ଆସିଥିବେ ଆମର ଏହି ଶ୍ରୀକ୍ଷେତ୍ରରେ, ସେ ବହୁତ ଶାନ୍ତି ଶୃଙ୍ଖଳାରେ ଏହି ରଥଯାତ୍ରାଟାକୁ ଦର୍ଶନ କରିକି ଉପଭୋଗ କରିବେ।
ତାଙ୍କ ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା, ସମାଜସେବୀ ପରଶୁରାମ ଦାସ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରାଧାନ୍ୟ ଦେଇ ରଥାରୂଢ଼ ତିନି ଠାକୁରଙ୍କୁ ଦାୟିତ୍ୱର ସହ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଉପସ୍ଥିତ କରାଇଥିଲେ।
ଏ ଯେଉଁ ଏ ବର୍ଷ ଯେଉଁ ଆମର ରଥଯାତ୍ରା ଯେଉଁ ହେଇଛି, କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ସୁରକ୍ଷା ଦୃଷ୍ଟିରେ ଆମେ କ'ଣ କରାହେଇଛି, ଏହାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯେଉଁଟା ରଥ ପରିଚାଳନା ପାଇଁ ଆଉ ଗୋଟେ ଟ୍ରାଫିକ୍ ପାଇଁ। ରଥ ପରିଚାଳନା ପାଇଁ ଯେଉଁଟା ଆପଣ ଦେଖୁଛନ୍ତି ତିନିଟା ରଥ, ତିନିଟା ରଥରେ ତିନି ଜଣ ଡିଏସ୍ପିଙ୍କୁ ଚାର୍ଜ ଦିଆହେଇଛି। ସେଥିରେ CISF force ଅଛନ୍ତି, ପ୍ଲସ୍ ଅନ୍ୟ ଫୋର୍ସ ବି ଦିଆହେଇଛି। ଇନର୍ କର୍ଡ଼ନ, ଆଉଟର୍ କର୍ଡ଼ନ କରାହେଇଛି, ରୋପ୍ ବି ଦିଆହେଇଛି। ଯେଉଁ ଆଡ଼ଭାନ୍ସ କ୍ଲିୟରିଂ ପାର୍ଟି ଅଛି, ଏମାନେ ରଥକୁ ଏଠୁ ନେଇକରି ଯେଉଁଟା ମାଉସୀ ମା ମନ୍ଦିର ଅଛି, ସେଠି ସେମାନେ ଲଗେଇବେ। ଏବେ ରଥ ଟଣା ଷ୍ଟାର୍ଟ ହେବ। ଆଉ ତାପରେ ଟ୍ରାଫିକ୍ ପାଇଁ ଟୋଟାଲ୍ ବ୍ୟବସ୍ଥା କରାହେଇଛି, ୱାନ୍ ୱେ କରାହେଇଛି। ହୋଲୁସିଙ୍ଗା ଛକ ଆଉ ଯେଉଁ ରାଜ ହୋଟେଲ ଛକଠୁ ସେଠୁ ୱାନ୍ ୱେ ସବୁ କରାହେଇଛି, ଟାଉନ୍ ଭିତରେ ଯେମିତି ଗାଡ଼ି ନ ଆସିବ। ଆଉ ଏଇ ଯେଉଁ ଆମର ଶାନ୍ତି ଶୃଙ୍ଖଳା ସହିତ ସଫାସୁତୁରା କାର୍ଯ୍ୟକ୍ରମ, ସେଟା ବି ମଧ୍ୟ ଦେଖାହେଇଛି। ଆମ ଭାଇମାନଙ୍କ ସହଯୋଗ ନିଆହେଇଛି। ଦେଖନ୍ତୁ, ଏମାନେ ସ୍ୱଚ୍ଛତା ସେବା ଅନୁଗୁଳ ଅଛନ୍ତି, ମୋ ସହିତ ଛିଡ଼ା ହେଇଛନ୍ତି। ଏମାନେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏରିଆ, ସବୁ ସଫା କରିଦେଇଛନ୍ତି। ରଥ ଗଲା ପରେ ମଧ୍ୟ ଯେଉଁ ପକେଇ ପକେଇ ଯିବେ ଯେଉଁ ସବୁ, ସେମାନେ ମଧ୍ୟ ତାକୁ ସଫା କରି
ଭକ୍ତମାନଙ୍କ ସୁରକ୍ଷାକୁ କଡ଼ାକଡ଼ି ଭାବରେ ପାଳନ କରିଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।